ହାତୀକୁ ଗୁଳି କରି ମାରିବା ଘଟଣାରେ ୩ ଶିକାରୀ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର। ବନ ବିଭାଗ ପକ୍ଷରୁ ତଦନ୍ତ ଜାରି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ରେଞ୍ଜରେ ହାତୀକୁ ଗୁଳି କରି ମାରିବା ଘଟଣାରେ ବନ ବିଭାଗ ୩ ଶିକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବାବେଳେ ବନ ବିଭାଗର ତଦନ୍ତ ଜାରି ରହିଛି। ଏବେ ଯାଏଁ ଏହି ଘଟଣାରେ ଗିରଫ ସଂଖ୍ୟା ୯ରେ ପହଞ୍ଚିଛି, ଯେଉଁଥିରେ ୨ ଜଣ ଫରେଷ୍ଟ ଗାର୍ଡ, ୫ ଜଣ ହାତୀ ଜଗୁଆଳି ରହିଛନ୍ତି। ଏମାନଙ୍କ ନାଁରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ମାମଲା କରାଯାଇଛି। ଅନ୍ୟପଟେ ଗିରଫ ହୋଇଥିବା ନିଲମ୍ବିତ ଫରେଷ୍ଟ ଗାର୍ଡ ପ୍ରଭାତ କୁମାର ପ୍ରଧାନ, ୱାଚର ତଥା ଖାରଡ଼ ଗ୍ରାମର ହାତୀ ଜଗୁଆଳି ବ୍ରଜ ବେହେରା ଓ ମାଳତୀପୁରର ଅଶୋକ ବେହେରାଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗିରଫ ଫରେଷ୍ଟ ଗାର୍ଡ ଓ ଅନ୍ୟମାନଙ୍କୁ ବନ ବିଭାଗ ପକ୍ଷରୁ ଜେରା କରାଯାଉଥିବା ବେଳେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବଂ ସମ୍ପୃକ୍ତ ଦୋଷୀମାନଙ୍କୁ ଗିରଫ କରାଯିବ ବୋଲି ବନଖଣ୍ଡ ଅଧିକାରୀ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.